କଳିଙ୍ଗ ସମାଚାର।
ଆଜି ଯୁବ ଓ ଛାତ୍ର ଜନତା ଦଳ କୁଚିଣ୍ଡା ପକ୍ଷରୁ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ମାନ୍ୟବର ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ କୁଚିଣ୍ଡା ଟାଉନ ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ଓଡ଼ିଶା ମୋ ପରିବାରର ସଂଯୋଜକ ଅଜିତ କୁମାର ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ଟାଉନ ସଭାପତି ଅଭିଳାଷ ଅଗ୍ରୱାଲ, ବିଜୁ ଜନତା ଦଳ ଯୁବ ଟାଉନ ସଭାପତି ବିଜୁ ସାହୁ, ସକ୍ରିୟ କର୍ମୀ ପ୍ରଶାନ୍ତ ସାହୁ, ପ୍ରମୋଦ କିଷାନ, ସରୋଜ ମଲ୍ଲିକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଆଜି ଆମର ବିଜୁ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତା ତରଫରୁ ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନେ ଆଜି ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି। ହସ୍ପିଟାଲରେ ସଫେଇ କାର୍ଯ୍ୟକ୍ରମ କରିବା ଦ୍ୱାରା ସାଧାରଣ ଲୋକ ଯେଉଁମାନେ ଯେହେତୁ ଅତ୍ୟଧିକ ଏଠି ଲୋକ ଆସୁଛନ୍ତି, ତାଙ୍କୁ ବି ଏଇଟା ଗୋଟେ ଆମେ ସଚେତନ କରୁଛୁ ଯେ ସମସ୍ତେ ନିଜେ ସ୍ୱଚ୍ଛ ରହିବା ସଙ୍ଗେ ସଙ୍ଗେ ଆମର ପାରିପାର୍ଶ୍ୱିକ ଅଞ୍ଚଳକୁ ବି ସେମାନେ ସ୍ୱଚ୍ଛତା ରଖିବାର ଲାଗି ତାଙ୍କୁ ବି ଏଇଟା ଗୋଟେ ମାନେ ଉଦାହରଣ ରୂପେ ଦେଖାଯାଉଛି, ଯାହାଫଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ହସ୍ପିଟାଲର ସ୍ୱଚ୍ଛତା ହିଁ ଆମର ମାନେ ଇଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୋଗ ଅଛି, ସେଟାକୁ ବି ଦୂର କରାଯାଇପାରିବ। ସେଥିଲାଗି ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ଏଇଟା କରୁଛୁ।
ବିଜେଡି ଟାଉନ ସଭାପତି, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ଆମର କୁଚିଣ୍ଡା ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟକ୍ରମ ଚାଲୁଅଛି ଆଉ ଆପଣ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି, ତ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜି ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ କୁଚିଣ୍ଡା ଏସି ଅନ୍ତର୍ଗତ ଆମର କୁଚିଣ୍ଡା ହସ୍ପିଟାଲରେ, SDH ହସ୍ପିଟାଲରେ ମାନେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଆମର ପ୍ରିୟ ବିଧାୟକଙ୍କର କିଶୋର ଚନ୍ଦ୍ର ନାୟକଙ୍କର ତତ୍ତ୍ୱାବଧାନରେ ଚାଲିছে। ଆଉ ଯେନ୍ଟାକି ସଫେଇ କାର୍ଯ୍ୟକ୍ରମ ଦ୍ୱାରା ମାନେ ଅନେକ ଜୀବାଣୁ, ଆପଣ ମଶା ସବୁ ମାନେ ଯେନ୍ଟାକି ଦୂର ହେଉଛନ୍। ଆଉ ଆଗାମୀ ଦିନରେ ସଫାଇ କାର୍ଯ୍ୟକ୍ରମ ମାନେ କୁଚିଣ୍ଡା କନଷ୍ଟିଚୁଏନ୍ସି ମାନେ ପ୍ରାୟ ଜାଗାରେ ମାନେ କରାହେବା ବୋଲି ଯେନ୍ଟାକି ହେଇଛି ନିଷ୍ପତ୍ତି।
ପରିବେଶ ସବୁବେଳେ ସ୍ୱଚ୍ଛ ରହିବା ଦରକାର। ଏହି ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆଜି ପ୍ରିୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଆମେ ଏକ ସଫେଇ କାର୍ଯ୍ୟକ୍ରମ କରୁଛୁ। ଏହି ସଫେଇ କାର୍ଯ୍ୟକ୍ରମରେ ଯେପରି ସମସ୍ତ ଅଞ୍ଚଳ ସଫା ରହିବ, ସ୍ୱଚ୍ଛ ରହିବ, ସଚେତନ କରୁଛୁ ଲୋକମାନଙ୍କୁ ଏ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଓ ପରିବେଶକୁ ରକ୍ଷା କରିବା ପାଇଁ। ଏହି କାର୍ଯ୍ୟକ୍ରମ ଆମେ ଅନବରତ ଜାରି ରଖିଛୁ, ଯେହେତୁ ଏହାଦ୍ୱାରା ଏହାର ପ୍ରଭାବ ରହିଛି ଏବଂ ରୋଗୀମାନଙ୍କ ଉପରେ, ଅଞ୍ଚଳ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଏହି ସଫେଇ କାର୍ଯ୍ୟକ୍ରମ ଆଜି ଜାରି ରଖିଛୁ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଅଭିଳାଷ ଅଗ୍ରୱାଲ, ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ଟାଉନ ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ଆପଣମାନେ କୁଚିଣ୍ଡା ଡାକ୍ତରଖାନା ପରିସର ଭିତରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜି ଆମେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜେଡ଼ିର କିଛି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ କୁଚିଣ୍ଡା NAC ସହଯୋଗରେ ଆଜି ହସ୍ପିଟାଲ କ୍ୟାମ୍ପସ୍ ସଫା ହେଉଛି। ଏହାର ମୁଖ୍ୟ ଶ୍ରେୟ ଯାଉଛି ଆମର ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ଏହି ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରୁଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।